କରୋନା ସଙ୍କଟ ଯୋଗୁଁ 9 ମାସ ଧରି ବନ୍ଦ ରହିଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକ ଆଜି ଖୋଲିଛି। ଶିକ୍ଷାବର୍ଷ ସରି ସରି ଆସୁଥିବା ଯୋଗୁଁ ଛାତ୍ରଛାତ୍ରୀ, ଅଭିଭାବକ ଓ ରାଜ୍ୟ ସରକାର ଅଡ଼ୁଆରେ ପଡ଼ିଯାଇଥିଲେ। ତେବେ ବହୁ ବିଚାର ବିମର୍ଶ ପରେ କଡ଼ା ମାର୍ଗଦର୍ଶିକା ଜାରି କରାଯାଇ ଆଜିଠାରୁ ଉଚ୍ଚ ବିଦ୍ୟାଳୟର କେବଳ ଦଶମ ଶ୍ରେଣୀ ହିଁ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟସ୍ଥ ବିକ୍ରମପୁର ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ, ରାମନାଗୁଡ଼ା ଉଚ୍ଚ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ରାମନାଗୁଡ଼ା, ଦ୍ରୌପଦୀ ବିଦ୍ୟାପୀଠ ଗୁମୁଡ଼ା, ସରକାରୀ ଉଚ୍ଚ ବିଦ୍ୟାଳୟ କୁଜେନ୍ଦ୍ରୀଠାରେ ମାର୍ଗଦର୍ଶିକା ଅନୁସାରେ ପିଲାଙ୍କୁ ଗେଟ୍ ପାଖରୁ ହାତକୁ ସାନିଟାଇଜ୍ କରାଯାଇ ଶ୍ରେଣୀ ଭିତରକୁ ଛଡ଼ାଯାଇଛି। ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଶିକ୍ଷାର୍ଥୀମାନଙ୍କ କୋଭିଡ୍ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଶ୍ରେଣୀ ଭିତରେ ସାମାଜିକ ଦୂରତା ବଜାୟ ରଖି ଗୋଟିଏ କକ୍ଷରେ 25ରୁ 30 ପିଲା ମଧ୍ୟରେ ବସାଇ କ୍ଲାସ୍ ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ ଏନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ବେଶ୍ ଉତ୍ସାହ ଖେଳିଯାଇଛି। ରାମନାଗୁଡ଼ା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।